ବରଗଡ଼ ପର୍ଥଲା ଲାଠ ରାଇସ୍ ମିଲରେ ଧାନ ଷ୍ଟକରେ ଅନିୟମିତତା ଅଭିଯୋଗରେ ପ୍ରଶାସନର ଚଢ଼ାଉ। ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଉପଜିଲ୍ଲାପାଳ ଦେବେନ୍ଦ୍ର ନନ୍ଦଙ୍କ ସହ ଖାଦ୍ୟ ଓ ଯୋଗାଣ ବିଭାଗ ମିଳିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ରାଇସ୍ ମିଲରେ କେତେ ବସ୍ତା ଧାନ ଷ୍ଟକ୍ ରହିଛି, ଜରୁରୀକାଳୀନ କାଗଜପତ୍ରକୁ ଯାଞ୍ଚ କରାଯାଇଥିଲା। ବରଗଡ଼ ଜିଲ୍ଲାରେ ଧାନ କିଣାବିକା ଆରମ୍ଭ ହେବାର ମାତ୍ର 2 ଦିନ ହୋଇଥିବା ବେଳେ ଲାଠ ରାଇସ୍ ମିଲ୍ ପରିସରରେ ଥିବା ଗୋଦାମରେ କିନ୍ତୁ ପ୍ରଚୁର ପରିମାଣରେ ଧାନ ଓ ଚାଉଳ ମହଜୁଦ ରହିଥିବା ଦେଖିବାକୁ ମିଳିଛି। ତେବେ ଏହି ସବୁ ଷ୍ଟକ୍ ଗତ ସିଜିନ୍ରେ ଜଗତସିଂହପୁର ଜିଲ୍ଲାରୁ ଉଠାଯାଇଥିବା କହିଛନ୍ତି ଲାଠ ରାଇସ୍ ମିଲ୍ ମାଲିକ ଜୟପ୍ରକାଶ ଲାଠ।
ଦର୍ଶକମାନଙ୍କୁ ଆମେ ଜଣାଇବା ଲାଗି ଚାହୁଁଛୁ ଯେ ବାସ୍ତବତା କ'ଣ ରହିଛି। ଏଠି ବର୍ତ୍ତମାନ ଅଛନ୍ତି ଜୟପ୍ରକାଶ ଲାଠ, ଯିଏକି ମିଲ୍ ମାଲିକ, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା। ଜୟପ୍ରକାଶ ବାବୁ, ଆପଣ ନିଜେ କୁହନ୍ତୁ ଯେ ଏତେ ଗୁଡ଼ିଏ ଧାନ ଆପଣ କେଉଁଠୁ ଆଣିଲେ, କେବେଠାରୁ ଆଣିଲେ, ମଣ୍ଡିକୁ ଯାଇଛି କି ନାହିଁ, ୟାର କ'ଣ ବାସ୍ତବତା ରହିଛି? ଆଜି କାହିଁକି ଆପଣଙ୍କର ଯେଉଁ ମିଲ୍ ରହିଛି, ଏ ମିଲ୍କୁ ଆସିକରି ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଚଢ଼ଉ କରୁଛନ୍ତି ଏବଂ 6000 ଉର୍ଦ୍ଧ୍ୱ ଧାନ ଆପଣଙ୍କର ଗଚ୍ଛିତ ରହିଛି?
ଆମ ପାଖରେ ଯେଉଁ ଧାନ ଅଛି, ଟୋଟାଲ ଜଗତସିଂହପୁର ଡିଷ୍ଟ୍ରିକ୍ଟର ଧାନ ଆସିଛି, ସେହି ଧାନ ପେଣ୍ଡିଂ ଅଛି ଗୋଦାମରେ। ବର୍ତ୍ତମାନ 6000 ନେଇ ପ୍ରାୟ 10,000 ବସ୍ତା ଧାନ ଥିବ ପ୍ରାୟ। ଆଉ ଆମକୁ ମଝିରେ ସ୍ପେସ୍ ମିଳିଲା ନାହିଁ। ସ୍ପେସ୍ ପ୍ରୋବ୍ଲେମ୍ ପାଇଁ ଆମେ ତାକୁ ଚାଉଳରେ କନଭର୍ଟ କରି କରି ଆମେ ଦେଇପାରିଲୁ ନାହିଁ। ଦେଇପାରିଲୁ ନାହିଁ ମିନ୍ସ ସ୍ପେସ୍ ନଥିଲା ଗୋଦାମରେ। ଆମେ ଦୁଇଟା ପ୍ରକ୍ୟୁରମେଣ୍ଟ କରିଥିଲୁ, ଗୋଟେ ଜଗତସିଂହପୁର ଡିଷ୍ଟ୍ରିକ୍ଟ, ଗୋଟିଏ ବରଗଡ଼ ଡିଷ୍ଟ୍ରିକ୍ଟ। ବରଗଡ଼ ଡିଷ୍ଟ୍ରିକ୍ଟରୁ ଯେତେ ପ୍ରକ୍ୟୁରମେଣ୍ଟ କରାହେଇଥିଲା ଖରିଫ ଇୟରରୁ, ତାର 100% ଡେଲିଭରି ସରିଯାଇଛି। ଏଫ୍ସିଆଇରେ ସ୍ପେସ୍ ଥିଲା, ସବୁ ଚାଉଳ ଦିଆ ସରିଛି। ଜଗତସିଂହପୁରରୁ ଯେଉଁ ଧାନ ଆସିଲା, ତା ପାଇଁ ସ୍ପେସ୍ ନଥିଲା, ତା ପାଇଁ ସେ ଧାନଟା ରହିଗଲା। ତା ପାଇଁ ମତଲବ ଦେଖିବାକୁ ଆସିଛନ୍ତି ସେ ଧାନ ଅଛି କି ନାହିଁ, ଆମର ସିକ୍ୟୁରିଟି ଅଛି କି ନାହିଁ, ତା ପାଇଁ ଏଇଟା ଚେକିଂ ଚାଲିଛି।
ବର୍ତ୍ତମାନ ଆମ ସହିତ ଅଛନ୍ତି ଯେ ଦାୟିତ୍ୱରେ ରହିଛନ୍ତି ବରଗଡ଼ର ତହସିଲଦାର ଯିଏ ଅଛନ୍ତି, ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଆସିକରି ଉପସ୍ଥିତ ରହିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ସବ୍ୟସାଚୀ ପଣ୍ଡା ଯିଏ ଅଛନ୍ତି, ସେ ଗତକାଲି ମଧ୍ୟ ଆସିଥିଲେ ଏବଂ ଆଜି ମଧ୍ୟ ଏ ଚଢ଼ଉରେ ଉପସ୍ଥିତ ରହିଛନ୍ତି। ସାର୍, ଆପଣ କୁହନ୍ତୁ ଯେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କର ଯେଉଁ ଦାୟିତ୍ୱ ରହିଛି ଯେ ମିଲ୍କୁ ଯେତେବେଳେ ଧାନ ଆସୁଛି, ତାର ବାସ୍ତବତା ଚିତ୍ର ବର୍ତ୍ତମାନ ଆମେ ଯେତେବେଳେ ପରଖୁଛୁ, ଆଜି ଆପଣଙ୍କୁ କାହିଁକି ବାଧ୍ୟ କଲା ଯେ ଆପଣ ଆଜି ଆସିକରି ଏଠି ବର୍ତ୍ତମାନ ତଦନ୍ତରେ ରହିଛନ୍ତି? ଗତକାଲି ବି ଆସିଥିଲେ, ଏଠିକି ବି ବର୍ତ୍ତମାନ ଚଢ଼ଉ ଜାରି ରହିଛି, ବର୍ତ୍ତମାନ କାଉଣ୍ଟିଂ ଜାରି ରହିଛି, ୟାକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା, ଆମେ ଏଠିକି ଆସିଥିଲୁ ଗତକାଲି ବି, ଆପଣ ଯେମିତି କହିଲେ, ଆଜି ବି ଆସିଛୁ। ଆମକୁ ଯାହା ହାୟର ଲେଭେଲ୍ ଇନଷ୍ଟ୍ରକ୍ସନ୍ ଥିଲା, ଓନ୍ଲି ଚେକ୍ କରିବା ପାଇଁ, physical verification of the stock, ଯେଉଁଟାକି ଅନଗୋଇଂ ପ୍ରୋସେସ୍ ଆମର। କାଲି ଆମେ ଫାର୍ଷ୍ଟ ପ୍ରିଲିମିନାରୀ ରିପୋର୍ଟଟା ଦେଇଥିଲୁ, ଆଜି ଆସିକି ଆମେ ତାକୁ ଚେକ୍ କରୁଛୁ। ଆଉ ଆମକୁ ସହିତ ଆଜ୍ଞା ତ ପୁରା କୋଅପରେଟ୍ କରୁଛନ୍ତି। ତ ଆମେ ଫାଇନାଲ୍ ରିପୋର୍ଟ ହେଲା ପରେ ଆପଣଙ୍କୁ କହିପାରିବୁ ଆକ୍ଚୁଆଲି ସତ୍ୟାସତ୍ୟ କ'ଣ ଘଟଣା।
ତେବେ କଥା ରହୁଛି ଯେ ୟା ପଛରେ କ'ଣ ରହିଛି ରହସ୍ୟ, ତଦନ୍ତ ଜାରି ରହିଛି। ମିଲର୍ସ ଯିଏ ରହିଛନ୍ତି ସେ ମଧ୍ୟ ସହଯୋଗ କରୁଛନ୍ତି। ସତ୍ୟାସତ୍ୟ ଉନ୍ମୋଚନ ହେଲା ପରେ ପଦକ୍ଷେପ କ'ଣ ନେବ ଜିଲ୍ଲା ପ୍ରଶାସନ, ତାକୁ ଦେଖିବାର ରହିଛି ବାକି। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।